ଏଇଟା ଗୋଟାଏ ଅମଣିଷ ପଶୁ। ଏଇଟା ଚାକର ହେଇକି ମାଲିକ ହବାକୁ ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନ ତାକୁ ମୁଁ ଦେଖେଇଛି ଲୋ।
ସାନ ବାବୁ, ଆପଣ ବି?
ଏ କାହାଣୀର ରିଅଲ ଭିଲେନ। ଆବେ ସାଧୁ।
ଆଜ୍ଞା।
ଆମେ ସବୁବେଳେ ସେ ପଙ୍ଗୁର ଆକ୍ଟିଂ କରି କରି ବୋର ଲାଗିଲେ।
କଣ କରିବା?
ଏବେ ଟିକେ ଦୈତାରୀ ପଣ୍ଡା ହେଇଯିବା।
ଏଇ ଯାଅ।
ଅବେ ଏ ଶୈତାନ, ଏମିତି କଣ କଥାବାର୍ତ୍ତା କରୁଛୁ?
ଏ ଶୁଣ, ତମେ ଟିକେ ସବୁ କଥା ଜାଣି ସାରିଛ ଯେତେବେଳେ ଆଉ ଡେରି କରିବାନି।
ନାଇଁ।
ଆବେ ସାଧୁ।
ଆଜ୍ଞା।
ଆବେ rape and murder scene start.
ସାନବାବୁ, ଆପଣ ଅନେକ ଥର କହିଛନ୍ତି ସୁନାଙ୍କ ଉପରେ ଟିକେ ଲୋଭ ଅଛି ବୋଲି।
ଆଚ୍ଛା।
ଅଛି ଟି? ଆଜି ମନୋବାଞ୍ଛା ପୂର୍ଣ୍ଣ ହେଇଯାଉ, ଆଉ ସେଇଟାକୁ ମତେ ଦେଇଦିଅନ୍ତୁ।
ଏଇ ନା।
ଅବେ ଶୈତାନ!
ବାବୁ, ବାବୁ, ଆପଣ ଚାଲିଯାଆନ୍ତୁ ବାବୁ। ତାହେଲେ ତୋର ଅମଣିଷ ଦିଟା ଆପଣଙ୍କୁ ବି ମାରିଦେବେ। ସପୋଜ ବାବୁକୁ ଏଇମାନେ ମାରିଛନ୍ତି ଆଉ ସୋନା ଦିଦିକୁ।
ସୋନା, ସୋନା! ବାह ଭାଇ ବାହ, ତୋର ଏ କଦର୍ଯ୍ୟ ଚେହେରାକୁ ଦେଖିଲା ପରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ଆଉ ଏଇଥିପାଇଁ ବିଶ୍ୱାସ କରିପାରୁନି ଯେ ତୋ ଉପରେ ଗୋଟେ ଶୈତାନକୁ ଭାଇ ବୋଲି ସମ୍ବୋଧନ କରୁଥିଲେ କେମିତି?
ମୋ ଭାଇ ନୁହଁ ଲୋ, ଏ ନାଟକର ସାଇଲେଣ୍ଟ ଭିଲେନ।
ଆମ ଦ ଡେଞ୍ଜର ମ୍ୟାନ୍।
କିନ୍ତୁ କାହିଁକି ତୋର ଛଦ୍ମବେଶୀ ରୂପ?
ସେଥିପାଇଁ ଦାୟୀ ତମେ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜକୁ 20 ବର୍ଷ ତଳେ ତମେ ମୋ ବାପାକୁ ମାରି ଦେଇଥିଲ।
ଖାଲି ସଞ୍ଜୁ ବାବୁଙ୍କ ବାବାଙ୍କୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ।
ମୋ ମା?
ହଁ, ମୋ ମା ସାବିତ୍ରୀ, ଏ ଘରର ଚାକରାଣୀ।
ନାଇଁ, ଏସବୁ ମିଛ କଥା। ନା ମୁଁ ଶଙ୍କରଦେବ ମିଶ୍ରକୁ ମାରିଛି, ନା ମୁଁ ସାବିତ୍ରୀକି ମାରିଛି। ବରଂ ଶଙ୍କରଦେବ ମିଶ୍ର ସାବିତ୍ରୀକି ରେପ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ ଶଙ୍କରଦେବ ମିଶ୍ର ମୋତେ ଫାୟାର କଲା, ଆଉ ସେଇ ଗୁଳି ଯାଇ ସାବିତ୍ରୀ ଦେହରେ ବାଜିଲା। ସାବିତ୍ରୀ ତୋ ବାପା ପାଖରୁ ବନ୍ଧୁକ ଛଡ଼େଇ ଆଣି ତୋ ବାପାକୁ ଗୁଳି କରି ମାରିଛି ସାବିତ୍ରୀ।
ଓ, ବନ୍ଦ କର ସେ ମିଛ କଥା। ମୁଁ ଠିକ ଜାଣିଛି ତମେ ହିଁ ସେମାନଙ୍କୁ ମାରି ଦେଇଛ। ଆଉ ସେଇଦିନଠୁ ତମ ମଣିଷ ନିପାତ କରିବା ପାଇଁ ମୁଁ ଶପଥ ନେଲି। ଛାତରେ ପଡ଼ି ନିଜକୁ ପଙ୍ଗୁ ଭାବରେ ଅଭିନୟ ବି କଲି। ଆଜି ସମୟ ଆସିଛି, ତୁ ମରିବୁ, ତୋ ଝିଅ ବି ମରିବ, ତୋ ଜ୍ୱାଇଁ ବି ମରିବ।
ମରିବ ତୋ ନାତି।
ବଂଶନାଶ।
ଆଉ ତାପରେ ଆମର ପୁଷ ମାସ। ଆବେ ସାଧୁ।
ଆଜ୍ଞା।
ଆବେ ଅନେଇଛୁ କଣ ପାଇଁ? ଏଟାକୁ ଟାଙ୍ଗି ଦେ, ଯା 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 ଯା।
ମୁଁ ତମମାନଙ୍କୁ ହାତ ଯୋଡୁଛି, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ତମମାନେ ଛାଡ଼ିଦିଅ।
ହଁ, ଛାଡ଼ିଦବୁ ଛାଡ଼ିଦବୁ। ଏ ତା ଆଗରୁ ତତେ ପେପରରେ ଗୋଟେ ସାଇନ୍ କରିବାକୁ।
ଦିଅ ସେ ପେପର, ମୁଁ ସାଇନ୍ କରିଦେବି। ମୋର ସମ୍ପତ୍ତି ଦରକାର ନାହିଁ, ମୋର ମୋ ଝିଅ ଦିଅ।
ଏ କର।
ଏବେ ମୋ ଝିଅକୁ ତମମାନେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ହଁ, ଛାଡ଼ିଦବା ଛାଡ଼ିଦବା। ଆବେ ସାଧୁ, ସାଧୁ, ଆବେ ବୁଢାର ଝିଅଟାକୁ ଛାଡ଼ବା। ଏ ସାଧୁ, ଏ ବୋପା ଝିଅ କଥା ବୁଝିଦେଲେ, ଏବେ ଚାଲ ଯିବା ସେ ବୋପା ପୁଅ କଥା ବୁଝ।
ଆଜ୍ଞା। ତ ଆସନ୍ତୁ।
ଚାଲ।
ଆରେ ଆରେ, କିଏ କୋଉଠି ଅଛ? ଆମକୁ ବଞ୍ଚାଅ। କିଏ କୋଉଠି ଅଛ? ଆମକୁ ବଞ୍ଚାଅ।
ବାହାର ପଟୁ କବାଟ ବନ୍ଦ ଅଛି, ଘରେ ବୋଧେ କେହି ନାହାନ୍ତି।
ସିଦ୍ଧାର୍ଥ, ଆମକୁ ବଞ୍ଚାଅ। ସିଦ୍ଧାର୍ଥ, ଆମକୁ ବଞ୍ଚାଅ।
ତତେ ଆଉ ମତେ ଠେକି ଏକାଠି। ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ
ତମେ ମୋର ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି।
ଖାଲି ତୁ,
ଆଉ ଗୋଟେ ମାରୁନ।
ମାରିବି।
ଖାଲି ତୁ,
ହେଲାନି, ଆଉ ଗୋଟେ ମାର।
ହଁ, ମାରିବି।
ଖାଲି ତୁ।
ଏଇ ମାଡ଼ଟା ରାଗରେ ମାରିଲନି ନା, କେମିତି ଜାଣିଲ?
ହେଲାନି, ଆଉ ଗୋଟେ ମାର।
କଣ କହିଲ? ମୁଁ ବେଶ୍ୟା?
ହେଲାନି, ଆଉ ଗୋଟେ ମାର। ମୋ ପୁଅ କାନ୍ଦିଲା, କାନ୍ଦିଲା ମୋ ପୁଅ।
ଏଇ ମାଡ଼ଟା ମୁଁ ରାଗରେ ମାରିନି।
ମତେ କିନ୍ତୁ ବହୁତ ଜୋରରେ କାଟିଲା, ଆଉ ସେଇଥିପାଇଁ ମୋ ପୁଅ କାନ୍ଦିଲା।
ଏଇ ବାପା ଯେତେବେଳେ ମତେ ମାରୁଥିଲା ଏକେବାରେ ଭଲ ଲାଗୁଥିଲା, ଯେତେବେଳେ ମୋ ବାପାକୁ ମାରିଲେ ଏକେବାରେ କାନ୍ଦ ମାଡୁଛି। ବେଶ ଗୋଟେ ବାପ ସାଙ୍ଗ ଦେଖେଇ ହଉଛି ନା ଆଉ। ଚୁପ୍।
କାନ୍ଦିବନି? ଆରେ ସିଏ ମୋ ପୁଅଟି।
ମୋ ପୁଅ ସପନ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଏ ସାଧୁ, ବାବା ମା ମଲେ।
ଆଜ୍ଞା। ଏ ଛୁଆଟା ମରିଗଲେ ଚାପ୍ଟର କ୍ଲୋଜ।
ନେଇଛୁ କବେ ତଣ୍ଟିଟାକୁ କାଟିଦେବା।